ସର୍ବଧର୍ମାନ ପରିତ୍ୟଜ ମାମେକಂ ଶରଣಂ ବ୍ରଜ, ମାମ ଏକಂ ଦ୍ୱିତୀୟ ନାସ୍ତି। ଜୟ ଜଗନ୍ନାଥ। କେତେ ସୁନ୍ଦର କଥାଟିଏ। ସମସ୍ତେ ଭାବନ୍ତି ସବୁ ଧର୍ମକୁ ପରିତ୍ୟାଗ କରି ମୋ ଶରଣରେ ଆସେ, ମୁଁ ସବୁ ମୁକ୍ତିଦାତା ଅଟେ। ନାଇଁ ଆଜ୍ଞା, ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ଏକଥା କହୁନାହାନ୍ତି। ଆମେ ତାକୁ ଟିକେ ସନ୍ଧି ବିଚ୍ଛେଦ କରି ଚିନ୍ତା କରିବା। ସର୍ବଧର୍ମାନ ଅର୍ଥ ସର୍ବଯୁକ୍ତ ଅଧର୍ମାନ, ବା ସର୍ବଧର୍ମ ଅର୍ଥ ସର୍ବଯୁକ୍ତ ଅଧର୍ମ। ତା ଅର୍ଥ ଯେତେ ସବୁ ଅଧର୍ମ ଅଛି, ଯେତେ ସବୁ ଭୁଲ ଅଛି, ସେଇ ସବୁକୁ ତ୍ୟାଗ କରିଦେ, ମିଛଟାକୁ ଛାଡ଼ିଦେ, ଆଉ ସତର ପଛରେ ଆସେ, କାରଣ ସେଇ ସତ ହିଁ ତୋତେ ମୁକ୍ତି ଦେବ। ତେଣୁ ସବୁ ଅଧର୍ମକୁ ତ୍ୟାଗ କରି ମୋ ଶରଣରେ ଆସ, ମୁଁ ତୋତେ ମୁକ୍ତି ଦେବି। ଅର୍ଥାତ୍ ପରମବ୍ରହ୍ମଙ୍କ ଶରଣରେ ଆସ, ପରମବ୍ରହ୍ମ ତୁମକୁ ମୁକ୍ତି ଦେବେ। ହଁ ଆଜ୍ଞା, ତ ଆଜି ଗୋଟାଏ ମୁଁ ସୁନ୍ଦର କଥାବସ୍ତୁ ଆପଣଙ୍କ ପାଖରେ ଉପସ୍ଥାପନା କରିବାକୁ ଯାଉଛି। ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ସଖା କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ସଖା କରିଥିଲେ, ଅର୍ଥାତ୍ ଫ୍ରେଣ୍ଡ ବା ସାଙ୍ଗ ବା ଦୋସ୍ତ କରିଥିଲେ। ପରିସମାପ୍ତି କ'ଣ ହେଲା? ଅର୍ଥାତ୍ ଅର୍ଜୁନ ନ୍ୟାୟ ପାଇଲେ, ମୁକ୍ତି ପାଇଲେ ଏବଂ ଧର୍ମର ଯୁଦ୍ଧରେ ଜୟ ପାଇଲେ, ବିଜୟ ପ୍ରାପ୍ତି ହେଲା। ସେଇ ଏକ୍ଜାକ୍ଟ ଜିନିଷକୁ ଆମେ ଯିବା। ତ ଦୁର୍ଯ୍ୟୋଧନ କାହା ସହିତ ଦୋସ୍ତି କରିଥିଲେ? ଖାଲି କର୍ଣ୍ଣ ନୁହେଁ ଆଜ୍ଞା। ଆପଣମାନଙ୍କ ମନରେ ଆସୁଥିବ କର୍ଣ୍ଣ, ନା, ସିଏ ତାଙ୍କର ମାମୁଁ ଶକୁନି ସହିତ ଦୋସ୍ତି କରିଥିଲେ। ପରିସମାପ୍ତି କ'ଣ ହେଲା, ପରିଣାମ କ'ଣ ହେଲା, ସମସ୍ତେ ଜାଣନ୍ତି। ତ ଠିକ୍ ସେମିତି ରାମାୟଣର କୈକେୟୀ ବୋଲି ଜଣେ ମାନେ ଚରିତ୍ର ଅଛି, ଯାହାକୁ ସମସ୍ତେ ଜାଣନ୍ତି। ତ ସେ କୈକେୟୀ କାହା ସହିତ ବନ୍ଧୁତା କରିଥିଲେ? ନା, ସେ ବନ୍ଧୁତା କରିଥିଲେ ମନ୍ଥରା ସହିତ। ତାଙ୍କର ଜଣେ ଦାସୀ, ତା ସହିତ ବନ୍ଧୁତା କରିଥିଲେ। ତ ଯିଏ ଯାହା ସହିତ ସମ୍ପର୍କ ରଖିବ, ତାଠୁ ସେଇ ଜିନିଷ ହିଁ ଗ୍ରହଣ କରିବ। କୃଷ୍ଣଙ୍କଠୁ ଜଣେ ଭଲ ଜିନିଷ ହିଁ ଗ୍ରହଣ କରିବ ଏବଂ ଶକୁନି ଠାରୁ ଜଣେ ଖରାପ ଜିନିଷ ହିଁ ଗ୍ରହଣ କରିବ। ଆଉ ମନ୍ଥରା ଠାରୁ ଯାହାର ମାନେ ମତିଭ୍ରମ, ଯାହାର ମନ୍ଦମତି, ସେ ହେଉଛି ମନ୍ଥରା। ତେଣୁ ମନ୍ଥର ଠାରୁ କ'ଣ ବା ମିଳିବ କୈକେୟୀଙ୍କୁ? ଖରାପ ଜିନିଷ ହିଁ ଶୁଣିବେ, ଜାଣିବେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣନ୍ତି ଆପଣ? କେବେ ତର୍ଜମା କରି ଦେଖିଛନ୍ତି? କେବେ କୌଣସି ବାପା ନା ତା ଝିଅ ନା ଆଜି ପର୍ଯ୍ୟନ୍ତ କୈକେୟୀ ଦେଇନାହିଁ। କାହିଁକି ଜାଣିଛନ୍ତି? ଏ କୈକେୟୀ ନାଁଟା ଗୋଟେ ଅଭିଶପ୍ତ ନାଁ। ତେଣୁ କେହି ବି ବାପା ତାଙ୍କ ଝିଅ ନାଁ ଆଜି ପର୍ଯ୍ୟନ୍ତ କୈକେୟୀ ଦେଇନାହାନ୍ତି। ଆପଣ ଦୁଃଶାସନ, ଦୁର୍ଯ୍ୟୋଧନ ଏମିତି ନାଁ ଦେଖିଥିବେ, କିନ୍ତୁ କୈକେୟୀ ନାଁ କେବେ ଶୁଣିନଥିବେ। ରଖୁଛି, ଜୟ ଜଗନ୍ନାଥ।